ଧରା ପଡ଼ିଗଲା ବାଲିଅନ୍ତା ଘଟଣାର ମାଷ୍ଟର ମାଇଣ୍ଡ। ସୌମ୍ୟଙ୍କ ଠାରୁ 3 ଘଣ୍ଟା ମସାଜ ନେଉଥିବା ଏଡିଜି କାହିଁକି ଲୁଚିଛନ୍ତି? ଦୁଇ ଝିଅ ଆଉ ଓମ୍ ମିଶି ମିଛ କହୁଥିବା କହିଛି କ୍ରାଇମବ୍ରାଞ୍ଚ। ଜାଣିଶୁଣି ସୌମ୍ୟର ପରିବାର ଲୋକଙ୍କୁ ଫୋନ୍ କରିନଥିଲା ଓମ୍। 3 ଘଣ୍ଟା ଧରି ମାଡ଼ ଖାଉଥିଲା ସୌମ୍ୟ, ଠିଆ ହୋଇ ସବୁ ଦେଖୁଥିଲା ଓମ୍। ଓମ୍ ଡାକିଥିବା ପିଲା ସହ ଆସିଥିଲା ରଞ୍ଜିତ। ଲୋକଙ୍କୁ ଉସ୍କାଇ ସୌମ୍ୟଙ୍କୁ ଅଧିକ ପିଟିଥିଲା ରଞ୍ଜିତ। ସୌମ୍ୟଙ୍କୁ ଫିଟ୍ସର ଡିଜିଜ୍ ନଥିଲା ବୋଲି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଛନ୍ତି ସୌମ୍ୟଙ୍କ ବାପା ମା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ ନିର୍ମମ ମାଡ଼ ମରାଗଲା। ପୋଲିସକୁ କେବଳ ବଦଳି କରାଗଲା କାହିଁକି? ବଡ଼ ବଡ଼ ଅଧିକାରୀ ମିଶି ମୋ ପୁଅକୁ ମାରିଛନ୍ତି ବୋଲି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଛନ୍ତି ସୌମ୍ୟଙ୍କ ମା।
ଆଜି ବି ମୁଁ କହୁଛି, ସେ ଆଡିସନାଲ ଡିଡି କି ମତେ ଏବେ ଡାକ, ତାର ଦି ଦିଟା ପୁଅକୁ ବାଡେଇକି ବି ମାରିଦେବେ ଲୋକ। ହିଂସା କରିକିରି ମୋ ପୁଅକୁ ଏ ଚକ୍ରାନ୍ତ କରିଛନ୍ତି। ସେଇ ଆଡିସନାଲ ଡିଡି କି ଡାକ, ସେ ସବୁ ପ୍ରମାଣ ଦବ। ଆପଣ ଚାହୁଁଛନ୍ତି ମୋ ସେ ଡିଡି ପାଖକୁ ତାକୁ ଟିକେ ଡାକ, ସିଏ ସବୁ ଜାଣିଥିବ, କହିବ। ଆଉ ଇଏ ଯୋଉ ଇଏ ଅଛି, କିଏ ସବୁ ମାରିଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଡ଼ିରେ ନେଲା ବେଳେ ପୋଲିସ ମୁରୁକି ହସୁଥିଲା। ଏଥିସହିତ ସୌମ୍ୟଙ୍କୁ ନିର୍ଯାତନା ଦେଉଥିବା ସେ ଏଡିଜିକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ଓମ୍ ରଞ୍ଜିତଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ।
ବାଡ଼େଇଛନ୍ତି ତାକୁ, PCR staff ପ୍ରେଜେନ୍ସରେ ବି ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା।
ଗିରଫ ହୋଇଥିବା ରଞ୍ଜିତ ପାତ୍ରଙ୍କ ଭୂମିକାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଜୋରଦାର କରିଛି। ସୂଚନା ଅନୁସାରେ ଓମ୍ର ଫୋନ୍ ପାଇ କୁନାଲ ଘଟଣାସ୍ଥଳକୁ ଆସିଥିଲେ। ତାଙ୍କ ସହିତ ରଞ୍ଜିତ ପାତ୍ର ମଧ୍ୟ ଘଟଣାସ୍ଥଳକୁ ଆସିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ସେଠାକୁ ପହଞ୍ଚିବା ପରେ ରଞ୍ଜିତ ସ୍ଥାନୀୟ ଲୋକଙ୍କୁ ଆହୁରି ଉସ୍କାଇ ସୌମ୍ୟରଞ୍ଜନକୁ ପ୍ରବଳ ମାଡ଼ ମାରିଥିଲେ ବୋଲି ଖବର ଆସୁଛି। ସୌମ୍ୟ ଓ ରଞ୍ଜିତଙ୍କ ମଧ୍ୟରେ ପୂର୍ବରୁ କୌଣସି ଶତ୍ରୁତା ଥିଲା କି, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। କୌଣସି ପ୍ରତିଶୋଧ ନେବା ପାଇଁ ଏହି ହିଂସାକାଣ୍ଡ ଘଟାଯାଇଥିଲା କି, ନା ଏହା ହଠାତ୍ ଘଟିଥିବା ଗଣ୍ଡଗୋଳ ଥିଲା? ଏଭଳି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଓମ୍ ରଞ୍ଜିତ ସୌମ୍ୟ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସନ୍ଦେହ ବଢୁଛି। ଏପର୍ଯ୍ୟନ୍ତ ଏହି ମାମଲାରେ 15 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଓମ୍କୁ ବାରମ୍ବାର ଜେରା କରାଯାଉଛି। କୁନାଲକୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପଚରାଉଚରା ବେଳେ କୁନାଲ କହିଛନ୍ତି ଯେ ଓମ୍ ମୋର ପରିଚିତ, ସେ ମୋତେ ଫୋନ୍ କରିଥିଲା, ମୋ ଫୋନ୍ ଚେକ୍ କଲେ ସବୁ ସ୍ପଷ୍ଟ ହେବ। ଆମେ ଜିମ୍ରେ ଏକା ସାଙ୍ଗେ କାମ କରୁଥିଲୁ ଓ ସମସ୍ତଙ୍କ ସହ ପରିଚିତ ଥିଲୁ। ଅନ୍ୟପଟେ ଓମ୍ ଏବଂ ଦୁଇ ଝିଅଙ୍କୁ ପଚରା ଯାଇଥିବା ପ୍ରାୟ 250 ପ୍ରଶ୍ନରୁ 50% ମିଛ କହୁଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଥର ଚିନ୍ତା କରନ୍ତୁ ଯେ ଜଣେ ସୌମ୍ୟଙ୍କୁ ହଟେଇବା ପାଇଁ କେତେ ଜଣ ବଦମାସଙ୍କୁ ଏ ଘଟଣାରେ ସାମିଲ କରାଯାଇଥିଲା। ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା ସୌମ୍ୟଙ୍କୁ ଟର୍ଚର କରୁଥିବା ସେ ଏଡିଜି ଏବେ ଗଲେ କୁଆଡ଼େ? କାହିଁକି ଲୁଚିଛନ୍ତି ଏଡିଜି? ପୋଲିସ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚ କାହିଁକି ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତକୁ ନେଉନାହିଁ, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ସୌମ୍ୟର ବାପା ମାଙ୍କ ଅଭିଯୋଗ ମୁତାବକ ମିଛ କହୁଥିବା ଏ ଦୁଇ ଝିଅ ଏବଂ ଓମ୍ ଏ ଘଟଣା ସହିତ କେତେ ଜଡ଼ିତ, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ମାଷ୍ଟର ମାଇଣ୍ଡ ସୌମ୍ୟର ସାଙ୍ଗ ଓମ୍ ଆଉ ରଞ୍ଜିତ ନା ଏଡିଜି, ନା ଏଡିଜିଙ୍କର ସାଙ୍ଗ ଯିଏ ଜିମ୍ ମାଲିକ, ନା ପ୍ରକୃତ ମାଷ୍ଟର ମାଇଣ୍ଡ ଆଉ କେହି ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,